ଅନୁଭବ ଓ ଜାଗୃତିଙ୍କ ଉପରେ ପଡ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଶାପ। ଏବେ ଅନୁଭବ ଜାଗୃତିଙ୍କ ଭିତରେ ଘଟିଛି ଏମିତି କିଛି। ଦର୍ଶକ ବନ୍ଧୁ, ବର୍ଷା ଯେଉଁଭଳି ଭାବରେ ଆଖିରୁ ଲୁହ ଝରାଇ କାନ୍ଦିଥିଲେ, ସେହି ଲୁହ ଏବେ ଅନୁଭବ ଓ ଜାଗୃତିଙ୍କ ଉପରେ ପଡ଼ିଛି। ଏବେ ଯାହାକୁ ନେଇ ଏମିତି କିଛି ଘଟିଛି ଅନୁଭବ ଓ ଜାଗୃତିଙ୍କ ଭିତରେ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେ ଚେଷ୍ଟା କରିଥିଲେ, କେତେ ସଂଘର୍ଷ କରିଥିଲେ ଅନୁଭବ ମହାନ୍ତିଙ୍କ ସହିତ ସାରା ଜୀବନ ରହିବା ପାଇଁ, କିନ୍ତୁ ଶେଷରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ଏହାପରେ ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି ଖୁସିରେ ରହିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏକା ଏକା ହୋଇଯାଇଥିବା ବେଳେ ସବୁବେଳେ ଦୁଃଖରେ ଥିବା ଲୋକେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିର ଲୁହ ପଡ଼ିଛି ଅନୁଭବ ଓ ଜାଗୃତିଙ୍କ ଉପରେ। ଆଉ ଅନୁଭବ ଜାଗୃତିଙ୍କ ଭିତରେ ଘଟିଛି ଏମିତି କିଛି, ଯାହା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ କି ଏଇ ଦିନ କେଇଟା ତଳେ ସୋସିଆଲ ମିଡିଆରେ ଜାଗୃତିଙ୍କ ଏକ ଫଟୋ ଭାଇରାଲ ହୋଇଥିଲା। ଆଉ ଯେଉଁ ଫଟୋକୁ ନେଇ ଲୋକେ କହିଥିଲେ କି ବର୍ଷାଙ୍କ ଅଭିଶାପ ପଡ଼ିଲା ଜାଗୃତି ଓ ଅନୁଭବଙ୍କ ଉପରେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଲୋକେ କରୁଥିବା ବେଳେ ବାସ୍ତବରେ ଜାଗୃତିଙ୍କ ସହିତ ଯେଉଁ ଯୁବକଙ୍କ ଫଟୋ ଭାଇରାଲ ହୋଇଥିଲା, ସେଇ ଯୁବକ ଜଣକ ହେଉଛନ୍ତି ଜାଗୃତିଙ୍କ ଭାଇ। ଆଉ ଅନୁଭବ ଓ ଜାଗୃତିଙ୍କ ବୈବାହିକ ଜୀବନ ଏବେ ବେଶ ଖୁସିରେ କଟୁଥିବା ଦେଖିବାକୁ ମିଳିଛି। ହେଲେ ସେଇ ଫଟୋ ଦେଖିବା ପରେ ଅନୁଭବ ଓ ଜାଗୃତିଙ୍କୁ ଦେଖି ସହିପାରୁନଥିବା ଲୋକେ କହୁଥିଲେ କି ବର୍ଷାଙ୍କ ଅଭିଶାପ ପଡ଼ିଲା ଜାଗୃତି ଓ ଅନୁଭବଙ୍କ ଉପରେ।